200 ପରିବାରକୁ ବଞ୍ଚିବାକୁ ଚାହୁଁଛି। ଅନୁଷ୍ଠାନଟି ଚଳୁ, ବ୍ରାଣ୍ଡେଡ଼ ନହେଲେ ବି ଆମେ ଷ୍ଟାଣ୍ଡାର୍ଡ଼ ଅନୁଷ୍ଠାନଟି କରୁଛି। ମୁଁ ମାଲିକଟି ହଇରାଣ ହେଇଗଲାଣି, ପାର୍ଟିଟି ବନ୍ଦ ହେଇ ପଡ଼ିଛି, ଚାଲୁ। ସେମିତି କିଛି ନାହିଁ। ମାଲିକ ତ କହିବାକୁ ଗଲେ ପିଣ୍ଟୁ ବାବୁ, କିନ୍ତୁ ଯେହେତୁ ମୁଁ ଦାୟିତ୍ୱ ତୁଲଉଛି, ମୁଁ ଚେଷ୍ଟା କରୁଛି ଯେ ମୁଁ କେମିତି 200 ପରିବାରକୁ ବଞ୍ଚେଇବି, ବାସ୍ ଏତିକି ଇଚ୍ଛା। ମାଲିକ ସେମିତି ମୁଁ ନିଜକୁ କେବେ ମାଲିକ ବୋଲି ଭାବିନି କି ଭାବିବି ନାହିଁ ଆଜ୍ଞା। ଖୁସି ମୁଁ ମୋ ପାଇଁ ନୁହଁ, ଖୁସି ମୁଁ ବେଶୀ 200 ପରିବାରଙ୍କ ପାଇଁ ଏବଂ ମାଲିକଙ୍କ ପାଇଁ ଏବଂ ସବୁ ଗରିବ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ। ଏତିକି ମୋର ଆଶା, ଭରସା, ବିଶ୍ୱାସ ରଖି ମୁଁ ଆଗକୁ ଯାଉଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ମୋ ପ୍ରତି ଏମିତି ରହିଥାଉ। ଓଡ଼ିଶାରେ ଯେତେ କମିଟି ଭାଇମାନେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହୁ, ମୁଁ ଯେମିତି ଆଗକୁ ଆଗକୁ ଯାଏ। ସବୁ କମିଟି ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ପାର୍ଟି ବୁକିଂ କରନ୍ତୁ।
ଗଲା ବେଳକୁ ଆଜି କାନ୍ଦୁଥିଲେ, କ'ଣ ଥିଲା? ଆଜି ଖୁସି ଦିନରେ କାହିଁକି କାନ୍ଦୁଥିଲେ ଠାକୁରଙ୍କ?
ନାଇଁ, ଲୁହଟା ମୋର, ଠାକୁର ବହୁତ ମୋର ପରୀକ୍ଷା ନେଇଛନ୍ତି। ତେଣୁ ମୁଁ ବହୁତ ମହତ୍ଵ ଉଦ୍ଦେଶ୍ୟ ନେଇ ଆଗକୁ ବଢ଼ୁଛି। ମୁଁ ଚାହୁଁଛି 200 ପରିବାର ବଞ୍ଚିଯାଆନ୍ତୁ ଏବଂ ବହୁତ କମିଟି ଭାଇମାନେ ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ଲସ୍ ଖାଆନ୍ତି, ସେମାନେ ଲସ୍ ନ ଖାଆନ୍ତୁ ଏବଂ ମୁଁ ବଞ୍ଚେ, ମାଲିକ ବଞ୍ଚନ୍ତୁ ଏବଂ ଯେଉଁ ଗରିବ ଜନସାଧାରଣଙ୍କୁ ମୁଁ ସାହାଯ୍ୟ ସହଯୋଗ କରୁଛି, ସେମାନେ ମୋରି ଖଟଣି ଧନରୁ କିଛି କିଛି ସାହାଯ୍ୟ ପାଇକି ବଞ୍ଚିଯାଆନ୍ତୁ। ମୋର ଏଇ ମହତ୍ଵ ଉଦ୍ଦେଶ୍ୟ ଭଗବାନଙ୍କ ପାଖରେ, ଆଉ କିଛି ବି ନୁହେଁ। ମୁଁ ସ୍ୱାର୍ଥପର ଲୋକ ନୁହେଁ। ମୁଁ ଯାହା ଖାଇବି, ମୋର 200 ପରିବାର ଅସୁବିଧା ହେବାକୁ ଦେବିନି। କାହାର ଟିକେ ପାଦରେ କଣ୍ଟାଟା ପଡ଼ିଗଲେ ରାଣୀ ପଣ୍ଡା ନିଜେ ହାତ ଲଗେଇ ସେ କଣ୍ଟା କାଢ଼ିଦେବ ଆଜ୍ଞା। ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେଇକି ମୁଁ ରହିବି। ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ରହୁ। ସବୁ କଳାକାର ଭାଇମାନେ, ଭଉଣୀମାନେ ମୋତେ ସପୋର୍ଟ କରନ୍ତୁ, ସାଥ ଦିଅନ୍ତୁ। ମୁଁ ମାଲିକ ହିସାବରେ କି ମ୍ୟାନେଜର ହିସାବରେ ସେମିତି କୌଣସି କେବେ ମୁଁ ବ୍ୟବହାର କାହାକୁ ସେମିତି ଦେଖେଇବି ନାହିଁ। ମୁଁ ବଢ଼େଇବି। ତେଣୁ ଏ ସତ ଭାଇନା ଯାତ୍ରା ଜଗତକୁ ମୋତେ ପ୍ରଥମ ଥର ଆଣିଥିଲେ। ଛୋଟ ମୋଟ କଥାରୁ ଆମର ମନମାଳିନ୍ୟ ହେଇଥିଲା।
ନା ନା ନା।
ତେଣୁ ଆଜି ମୋ କାର୍ଯ୍ୟରେ ସେ ଠିଆ ହେଇଛନ୍ତି, ମୁଁ ବହୁତ ଖୁସି। ଯାତ୍ରାରେ ଆଜି ଯଦି ମୋତେ ଦର୍ଶକ ଜାଣିଛନ୍ତି, ଚିହ୍ନିଛନ୍ତି, କେବଳ ତାଙ୍କରି ପାଇଁ। ମୁଁ ତାଙ୍କରି ପାଇଁ ଆଜି ବହୁତ ଆଗକୁ ଯାଇଛି। ଯେତେବେଳେ ମୁଁ କହିଲି, ଭାଇ, ମୁଁ 200 ପରିବାରକୁ ବଞ୍ଚିବାକୁ ଚାହୁଁଛି, ଅନୁଷ୍ଠାନଟି ଚଳୁ, ବ୍ରାଣ୍ଡେଡ଼ ନହେଲେ ବି ଆମେ ଷ୍ଟାଣ୍ଡାର୍ଡ଼ ଅନୁଷ୍ଠାନଟି କରୁଛି। ମୁଁ ମାଲିକଟି ହଇରାଣ ହେଇଗଲାଣି, ପାର୍ଟିଟି ବନ୍ଦ ହେଇ ପଡ଼ିଛି, ଚାଲୁ। ମୁଁ ବହୁତ ତାଙ୍କୁ ଫୋନ୍ କରି କଥା ହେଲା ପରେ ମୋତେ କହିଲେ, ରାଣୀ, ବ୍ୟସ୍ତ ନା, ମୁଁ ତୋ ସହିତ ଅଛି। ଏବଂ ଆମର ପିଣ୍ଟୁ ବାବୁ ମାଲିକ ବହୁତ ଭଦ୍ର ଲୋକ, ବହୁତ ବଢ଼ିଆ ଲୋକ, କିନ୍ତୁ ଧନ ତାଙ୍କ ପାଖରେ ନାହିଁ, କିନ୍ତୁ ମନ ଅଛି। ମୋର ଯାହା ତାଙ୍କର ସେଇଆ। ସେ ବହୁତ ବେଦାଳିଆ ହେଇଯାଇଛନ୍ତି, ବୁଡ଼ି ଯାଇଛନ୍ତି ବହୁତ ଇଏରେ। ମୁଁ ଚାହୁଁଛି ସେ ଷ୍ଟାଣ୍ଡ କରନ୍ତୁ ମାର୍କେଟରେ, ତାଙ୍କ ନାଁ ବଢ଼ୁ, ଦଶ ଅର୍ଜନ ହଉ। ଏବଂ ମ୍ୟାନେଜମେଣ୍ଟରେ ମୋର ମଧୁ ଭାଇନା ମୋତେ ହେଲ୍ପ କରୁଛନ୍ତି, ଲୁଲୁ କର, ଲୁଲୁ ମ୍ୟାନେଜର ମୋ ସହିତ ରହୁଛନ୍ତି। ସବୁ ମାଲିକମାନଙ୍କର ଆଶୀର୍ବାଦ ମୋ ପ୍ରତି ରହୁ। ସମସ୍ତଙ୍କର ଆଶୀର୍ବାଦରୁ ଅନୁଷ୍ଠାନଟି ଆଗକୁ ଯାଉ। ଖୁବ୍ ଶୀଘ୍ର ଆପଣମାନେ ପ୍ରମୋସ ଦେଖିବାକୁ ପାଇବେ, ଗୀତ ଦେଖିବାକୁ ପାଇବେ। ଖୁବ୍ ଶୀଘ୍ର ମୁଁ ଦ୍ରୁତ ପଥରେ ଆଗେଇ ଚାଲିଛି। ଆସନ୍ତୁ।
ଖୁସିର ଲୁହ ନା ଦୁଃଖର ଲୁହ?
ନିହାତି ଭାବରେ ଖୁସିର ଲୁହ ଏବଂ ଦୁଃଖର ବି ଲୁହ, କାରଣ ହୃଦୟରେ ଗୁଡ଼ାଏ କଥା ଅଛି, ଯେଉଁ କଥା କହି ହୁଏନି, ଭଗବାନଙ୍କୁ ହିଁ ଜଣେଇ ହୁଏ। ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆ ରାଣୀ ପଣ୍ଡାର ହୃଦୟର କଥାକୁ ବୁଝିଛନ୍ତି, ସେମାନେ ନିହାତି ବୁଝିପାରିବେ ବୋଲି ମୋର ଆଶା ଆଉ ଭରସା।
ଆଚ୍ଛା, ରାମ ମନ୍ଦିର ଭଳି ଜାଗାଟିଏ, ଗୋଟେ ପବିତ୍ର ଜାଗା, ଆପଣ କାହିଁକି ରାମ ମନ୍ଦିର ବାଛିଲେ? ଚାହିଁଥିଲେ ଅନ୍ୟ କୌଣସି ଜାଗାରେ ହେଇଥାନ୍ତା।
ମୁଁ ପ୍ରଭୁଙ୍କ ଦୟାରେ ବଞ୍ଚିଛି, ପ୍ରଭୁଙ୍କ ଆଶୀର୍ବାଦରେ ବଞ୍ଚିଛି। ମୋ ପ୍ରଭୁ ହନୁମାନ, ମୁଁ ହନୁମାନ ଭକ୍ତ। ତେଣୁ ପ୍ରଭୁଙ୍କର ନାମ ଧରି ମୁଁ ଆଗକୁ ଚାଲିଛି। ଆପଣମାନେ ବି ପୋଷ୍ଟରରେ ଦେଖିପାରିବେ, ପଞ୍ଚମୁଖୀ ହନୁମାନଙ୍କର ରହିଛି। ମୋ ପରିବାରରେ ସମସ୍ତେ ଠାକୁର ପ୍ରେମୀ ଲୋକ। ମୋ ଭାଇ ବି ପଣ୍ଡିତ, ଆପଣମାନେ ତାର ମନ୍ତ୍ରପାଠରୁ ଜାଣିପାରୁଥିବେ। ମୋ ନନା ବି ଆଜିକି 20-25 ବର୍ଷ ହେଲା ବ୍ରହ୍ମଚାରୀ ହେଇକି ଠାକୁର ଦୀକ୍ଷାରେ ରହିଯାଇଛନ୍ତି। ମୁଁ ବି ବହୁତ ଘାତ ପ୍ରତିଘାତରୁ ବଞ୍ଚି ଯାଇଛି ପ୍ରଭୁଙ୍କ ପାଇଁ। ତେଣୁ ପ୍ରଭୁଙ୍କ ପାଇଁ ମୋର ଏ ଆଖିରେ ଲୁହ। ପ୍ରଭୁ ମୋତେ ଅନେଇଥାନ୍ତୁ, ମୁଁ ବି ପ୍ରଭୁଙ୍କ ପାଇଁ ସବୁବେଳେ ଡାକୁଛି, ପ୍ରଭୁ ବି ଭଲ ରୁହନ୍ତୁ।
ତାହେଲେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଅସଲ ମାଲିକ କିଏ?
ସେମିତି କିଛି ନାହିଁ ଆଜ୍ଞା, ଅସଲ ମାଲିକ ଆମେ ସମସ୍ତେ ମିଳିମିଶି କାମ କରୁଛୁ, ସେମିତି କିଛି ନାହିଁ। ମାଲିକ ତ କହିବାକୁ ଗଲେ ପିଣ୍ଟୁ ବାବୁ, କିନ୍ତୁ ଯେହେତୁ ମୁଁ ଦାୟିତ୍ୱ ତୁଲଉଛି, ମୁଁ ଚେଷ୍ଟା କରୁଛି ଯେ ମୁଁ କେମିତି 200 ପରିବାରକୁ ବଞ୍ଚେଇବି, ବାସ୍ ଏତିକି ଇଚ୍ଛା। ମାଲିକ ସେମିତି ମୁଁ ନିଜକୁ କେବେ ମାଲିକ ବୋଲି ଭାବିନି କି ଭାବିବି ନାହିଁ ଆଜ୍ଞା।
ଦୁଇଟି ନାଟକ ଫ୍ଲୋରରେ ଅଛି, କ'ଣ ସେ ନାଟକ?
ଗୋଟିଏ ନାଟକ, ନୂଆ ନାଟକ ଯୋଡ଼ିଏ ହେଉଛି, ଗୋଟେ ଲେଡ଼ି ଗ୍ୟାଙ୍ଗଷ୍ଟର ଆଉ ଗୋଟେ ରାଜା ଘର ଝିଅ ରାଜନନ୍ଦିନୀ। ଟାଇଟେଲଟି ସୁନ୍ଦର ଟାଇଟେଲଟି, ମୁଁ ଏଟାକୁ ଅନୁକରଣ କରୁଛି ଆଜି। ତେଣୁ ଆପଣମାନେ ନିହାତି ଭାବରେ ରିହର୍ସାଲରେ ଦେଖିବାକୁ ପାଇବେ। ଏବଂ ନୂଆ ଆମର ପୁରୁଣା ନାଟକ ଦୁଇଟା ଅଛି, ହଁ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା, ଯେଉଁ ନାଟକ ପୁଣି ସେଇ ମଇଦାନକୁ ଆସିଥିଲା। ଆପଣମାନେ ସବୁ ଅନୁଷ୍ଠାନ ବି ପଡ଼ିବ, ଆପଣମାନେ ସବୁ ଜାଗାରେ ରାଣୀ ପଣ୍ଡାର ଏଇ ଅନୁଷ୍ଠାନକୁ ଦେଖିବାକୁ ପାଇବେ।
ସାବିତ୍ରୀ ପରେ ପରେ ଏବେ ରାଣୀ ପଣ୍ଡା ପୁଣି ଥରେ ନାଟକକୁ ଓହ୍ଲାଉଛନ୍ତି।
ସାବିତ୍ରୀ ପରେ? ସାବିତ୍ରୀ କ'ଣ କି ମୋ ପାଇଁ? ଭଦ୍ରଲୋକ ଅଛନ୍ତି, ଅଗଡ଼ା ବଗଡ଼ା ପଚାରନି।